ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଏଣିକି ରାସନ କାର୍ଡରେ ମିଳିବାକୁ ଯାଉଛି 1000 ଟଙ୍କା ସହିତ ମୁଣ୍ଡ ପିଛା 10 କିଲୋ ଚାଉଳ। ତେବେ ଦର୍ଶକ ବନ୍ଧୁ, କେବେଠାରୁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ ମିଳିବ, ମାସିକ 1000 ଟଙ୍କା ମିଳିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀମାନେ ଯେଉଁ ଅପେକ୍ଷାରେ ରହିଥିଲେ, ସେହି ଅପେକ୍ଷାର ଅନ୍ତ ଘଟିଛି। ଏଣିକି ମୁଣ୍ଡ ପିଛା ମିଳିବାକୁ ଯାଉଛି 10 କିଲୋଗ୍ରାମ ଚାଉଳ। ତେବେ କେଉଁ ତାରିଖରେ ନୂଆ ବ୍ୟବସ୍ଥା ଲାଗୁ ହେବ, କେଉଁମାନେ ମାସିକ 1000 ଟଙ୍କା ପାଇବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଥିମଧ୍ୟରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଘୋଷଣା କରିଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ, ଏଣିକି ଆଉ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ନୁହେଁ, ସମସ୍ତେ ମୁଣ୍ଡ ପିଛା ପାଇବେ 10 କିଲୋଗ୍ରାମ ଚାଉଳ। କାରଣ ଅନ୍ନପୂର୍ଣ୍ଣା ଯୋଜନାକୁ ସରକାର ଲାଗୁ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜୁଲାଇ 1 ତାରିଖକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଅନେକ ହିତାଧିକାରୀ ଅପେକ୍ଷା କରୁଛନ୍ତି ଯେ ଏହି ନୂଆ ବ୍ୟବସ୍ଥା କେବେଠୁ ଆରମ୍ଭ ହେବ। ଯଦି ସବୁ କିଛି ଯୋଜନା ଅନୁସାରେ ଆଗକୁ ବଢ଼େ, ତେବେ ଜୁଲାଇ ମାସରୁ ଲକ୍ଷାଧିକ ପରିବାର ଏହାର ଲାଭ ପାଇବେ। ସରକାରଙ୍କର ଏହି ଘୋଷଣା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନିୟମ ହେଉଛି eKYC। ଯେଉଁ ଲାଭୁକମାନେ ଏପର୍ଯ୍ୟନ୍ତ ନିଜର eKYC ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ଦ୍ୱିତୀୟ ନିୟମ ହେଉଛି ରାସନ କାର୍ଡ଼ ଡାଟା ଯାଞ୍ଚ। ଅନେକ ସ୍ଥାନରେ ଡୁପ୍ଲିକେଟ୍, ଅଯୋଗ୍ୟ କାର୍ଡ଼ଧାରୀମାନଙ୍କର ଚିହ୍ନଟ କାମ ଚାଲିଛି। ଯଦି କୌଣସି କାର୍ଡ଼ରେ ଭୁଲ ତଥ୍ୟ ରହିଥାଏ, ତେବେ ସେହି କାର୍ଡ଼ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କ ରାସନ କାର୍ଡ଼କୁ ବାତିଲ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ରାସନ କାର୍ଡରେ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ଜୁଲାଇ 1 ତାରିଖରୁ ସରକାର ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରିବେ। ତ ଏହା ଥିଲା ରାସନ କାର୍ଡ଼କୁ ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।